ରାଷ୍ଟ୍ରଧର୍ମ। କର୍ତ୍ତବ୍ୟ ଧର୍ମ ମଧ୍ୟରେ ତିନୋଟି ଧର୍ମ ପ୍ରମୁଖ: ବ୍ୟକ୍ତିଗତ ଧର୍ମ, ସମାଜ ଧର୍ମ ଓ ରାଷ୍ଟ୍ରଧର୍ମ। ବ୍ୟକ୍ତିଗତ ଧର୍ମ ବ୍ୟକ୍ତିର ସୁଖ ସୁବିଧା ଓ ବିକାଶ ନିମନ୍ତେ ହୋଇଥାଏ। ସମାଜ ଧର୍ମରେ ବ୍ୟକ୍ତି ଓ ସମାଜର ଗତି ପ୍ରଗତି କଥା ଚିନ୍ତା କରାଯାଏ। ଯେତେବେଳେ କି ରାଷ୍ଟ୍ରଧର୍ମରେ ବ୍ୟକ୍ତି, ସମାଜ ଓ ରାଷ୍ଟ୍ର ତିନିଟିର ଉନ୍ନତି ନିହିତ। କେବଳ ଗୋଟିଏ ରାଷ୍ଟ୍ରଧର୍ମର ପାଳନ ଦ୍ୱାରା ବାକି ଦୁଇ ଧର୍ମର ନିର୍ବାହ ସ୍ୱତଃ ହୋଇଯାଏ। ତେଣୁ ତିନିଟି ଧର୍ମ ମଧ୍ୟରେ ରାଷ୍ଟ୍ରଧର୍ମ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମାତୃଭୂମି ଜନନୀ ସମତୁଲ୍ୟ। ଆମେ ଯେଉଁ ଦେଶର ନାଗରିକ, ଯେଉଁ ମାଟି ଆମକୁ ଜନ୍ମ ଦେଇଛି, ସାଧନ ସୁବିଧା ଦେଇଛି, ମନୁଷ୍ୟ ବୋଲାଇବାର ଯୋଗ୍ୟ କରିଛି, ସେହି ଭୂମି ନିଶ୍ଚିତ ରୂପେ ମା ବୋଲାଇବାର ଯୋଗ୍ୟ। ସେଥିପାଇଁ ଆମ ଦେଶକୁ ଆମେ ଭାରତ ମାତା କହିଥାଉ। ମନୁଷ୍ୟ ଯେଉଁ ଦେଶର ନାଗରିକ ହୋଇଥାଏ, ସେଠାରେ ତାକୁ ପ୍ରଥମେ ଶିକ୍ଷା ମିଳିଥାଏ। ତା'ର ନିର୍ମାଣ, ପ୍ରଗତି, ସମୃଦ୍ଧିରେ ସେହି ରାଷ୍ଟ୍ରର ସାଧନ ସମ୍ପଦ କାମରେ ଲାଗିଥାଏ ଏବଂ ତା ଦ୍ୱାରା ସେ ଜଣେ ସୁଯୋଗ୍ୟ ନାଗରିକ ହୋଇପାରେ। ଏହି ଦୃଷ୍ଟିରୁ ଜନନୀ ଓ ଜନ୍ମଭୂମିର ଭୂମିକା ସମାନ। ମନୁଷ୍ୟ ଯେଉଁ ରାଷ୍ଟ୍ରର କୋଳରେ ପାଳିତ ପୋଷିତ ହୋଇ ବଢ଼ିଥାଏ, ବିକାଶ କରିଥାଏ, ଯାହାର ସଂସ୍କୃତି ଦ୍ୱାରା ଜୀବନକୁ ସଭ୍ୟ ଓ ସୁସଂସ୍କୃତ କରିଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାର ଅନେକାନେକ ଉପକାର ଅନୁଦାନ ଦ୍ୱାରା ଅନୁଗୃହୀତ ହୋଇଥାଏ, ପ୍ରଗତି କରିଥାଏ, ସେହି ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ ହେଉଛି ଯେ ଆମେ ତା'ର ଉତ୍ଥାନ ବିକାଶର କଥା ଚିନ୍ତା କରିବା ଏବଂ ଏହିଭଳି ରୀତି ଆମେ ଗ୍ରହଣ କରିବା ଯେଉଁଥିରେ ତାହାର ହିତ ସାଧନ ସମାହିତ ହେବ। ତାହାହେଲେ ଆମେ ପ୍ରକୃତ ଅର୍ଥରେ ସେହି ରାଷ୍ଟ୍ର ଋଣରୁ ମୁକ୍ତ ହୋଇପାରିବା। ରାଷ୍ଟ୍ରକୁ ସମୃଦ୍ଧ ଓ ଶକ୍ତିଶାଳୀ କରାଇବା ପାଇଁ ଆଦର୍ଶବାଦ, ନୈତିକତା, ମାନବତା, ପରମାର୍ଥ, ଦେଶଭକ୍ତି, ସମାଜ ନିଷ୍ଠାର ଭାବନା ଜାଗ୍ରତ ହେବା ନିତାନ୍ତ ଆବଶ୍ୟକ। ଦେଶଭକ୍ତି ବଳିଦାନର ଭାବନାରେ ଓତପ୍ରୋତ ନାଗରିକ ହିଁ ରାଷ୍ଟ୍ରର ମେରୁଦଣ୍ଡ। ଏହା ହିଁ ପ୍ରକୃତ ରାଷ୍ଟ୍ରଧର୍ମ। ଜୟ ଭାରତ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1999।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍।